ସମସ୍ତ ଘରେ ଘରେ ବର୍ତ୍ତମାନ ଝାଡ଼ାବାନ୍ତି ଏବଂ ଯଦି କହିବା ଡାଇରିଆର ଲକ୍ଷଣ ଦେଖାଯାଇଛି। ଏବଂ ଯଦି କହିବା ସମସ୍ତ ଗଳିକନ୍ଦିରେ ଅଭିଯୋଗ ଆସୁଛି, ଏ ଯେଉଁ କାମ ପାଇପ୍ କାମ ଚାଲିଛି, ସେଇ ପାଇପ୍ କାମ ଯେଉଁ କାମ ଚାଲିଛି, ସେଇ ମାଧ୍ୟମରେ ଟାଙ୍କିମାନଙ୍କରେ ସମସ୍ତ ପାଣି ଯାଇକି ପଶୁଛି। ଏବଂ ଯାହା ବି କହିବା ପାଣି ଟାଙ୍କି ପାଣି ଖରାପ ଅଛି ଏବଂ ପାଇପ୍ରେ ମଧ୍ୟ ଫାଟ ସୃଷ୍ଟି ହେଇକି ପାଣି ବିଷାକ୍ତ ହେଇ ପଡ଼ିଛି। ଏବଂ ସମସ୍ତ ଗଳିକନ୍ଦିରେ ଯଦି କହିବା ବାସିଳି ସାହି ଏବଂ ମାର୍କଣ୍ଡ ସାହି ସମସ୍ତ ଗଳିକନ୍ଦିରେ ବର୍ତ୍ତମାନ 170 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି ଏବଂ ସମସ୍ତ ପେସେଣ୍ଟ ଆସିକରି କଲରା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏବଂ ଯଦି କହିବା ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ଆସିଛି। ନିହାତି ଭାବରେ ଆମେ ଆସି ପହଞ୍ଚିଛୁ କଲରା ହସ୍ପିଟାଲ ଭିତରେ ଏବଂ ଆମର ପେସେଣ୍ଟ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣ କୁହନ୍ତୁ, ଡାଇରିଆ କେବେ ଆପଣ ଲକ୍ଷଣ କଲେ ଏବଂ କେବେଠୁ ଆପଣଙ୍କର ଝାଡ଼ାବାନ୍ତି ଲକ୍ଷଣ ଦେଖାଦେଲେ?
ଜୟ ଜଗନ୍ନାଥ। ଆମର 2 ଦିନ ତଳେ ମୋ ମିସେସ୍ଙ୍କର ଡାଇରିଆ, ଝାଡ଼ା, ବାନ୍ତି ସବୁ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇ ଆସିଥିଲି। ମେଡ଼ିକାଲ ଆଣିଲା ପରେ ଏଠି ସାଲାଇନ୍ ଫାଲାଇନ୍ ଲାଗିଲା ପରେ ଏଠି ଭଲ ହେଇଯାଇଥିଲା। ପୁଣି ଘରକୁ ଯାଇଥିଲା। ପୁଣି କାଲି ସନ୍ଧ୍ୟାବେଳେ ଆଉଥରେ ପୁଣି ଷ୍ଟାର୍ଟ ହେଲା। ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇକିରି କାଲି ରାତି 12ଟାରେ ପୁଣି ଆସି ମେଡ଼ିକାଲରେ ଆଡ଼ମିଟ୍ ହେଲା। ଆମେ ଅନୁଭବ କରୁଛୁ ଯେ ଯେଉଁ ପାଣି ପାଇପ୍ ଫାଟି ଯାଇଛି, ପାଣି ଘର ଦ୍ୱାରା ପାଣି ପଶିବା ଦ୍ୱାରା ଏସବୁ ହେଇଛି। କାରଣ ଆମ ସାହିରେ ବି ଆଉ 4 5 ଜଣଙ୍କର ଏଭଳିଆ ଅବସ୍ଥାରେ ଲୋକ ଅଛନ୍ତି। ଦ୍ୱିତୀୟ, ଭଟ୍ଟ ଜାଗା ଗଳିରେ ଆମ ଘରଟା, ସେଇ ଗଳି ଭିତରେ ଦେଖିବେ ଆପଣ ନଳା ପାଣି ପ୍ରତ୍ୟେକ ଘରେ ଟିକେ ବର୍ଷା ହେଲେ ନଳା ପାଣି ପଶେ। ସେ ଗଳି ଭିତରେ କିଛି ବି କାମ ଦାମ ନାହିଁ। ଯେଉଁ ଯୋଗୁଁ ଆମର ସରକାରଙ୍କ ପାଖରେ ଏତିକି ଗୁହାରି ରହିବ ଯେ ଅନ୍ୟ ଲୋକମାନେ କେମିତି ସୁରକ୍ଷିତ ରହିବେ, ଆଉ ଯେଉଁମାନଙ୍କର ବି ଏଇ ଝାଡ଼ାବାନ୍ତି ସମସ୍ୟା ହେଉଛି, ସେମାନେ ଏଇ ମେଡ଼ିକାଲକୁ ପଳେଇ ଆସନ୍ତୁ। କାରଣ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ଏମାନେ କରୁଛନ୍ତି, ଏଠି ସର୍ଭିସ୍ ବହୁତ ଭଲ ମିଳୁଛି। ତେଣୁ ମେଡ଼ିକାଲକୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଲୋକ ମୁଁ ଯେଉଁମାନେ ହଇରାଣ ଆମକୁ ଭଳିଆ ହେଉଛି, ପୁରୀ ସହରବାସୀ ଆମେ ପୁରୀ ଜଗନ୍ନାଥ ପାଖରେ ରହିକିରି ଆମର ବହୁତ ଆମେ କ୍ଷତି କରୁଛୁ। କାରଣ ପାଣି ଯିବା ଦ୍ୱାରା ଆମେ ମୋର ଫାଷ୍ଟ ହେଲା, ମୋର ଟିକେ କମିଗଲା, ମୋର ମାଆଙ୍କର, ତାର ମୋ ମିସେସ୍ର ଆଜ୍ଞା ବହୁତ ସିରିୟସ୍ ହେଇଯାଇଛି। ଦେଖ, ଆପଣ ଦେଖୁଛନ୍ତି କେଉଁ ଅବସ୍ଥାରେ ସେ ପଡ଼ିଛି। ତେଣୁ ସେଇ ଅନୁସାରେ ଲୋକଙ୍କର ଟିକେ ଆଗାମୀ ଦିନରେ କେମିତି ସମସ୍ତେ ଭଲରେ ରହିବେ, ଏହା ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ପ୍ରାୟ ଲୋକ ଏବେ ବି ଘରେ ଅଛନ୍ତି, କିନ୍ତୁ ମେଡ଼ିକାଲ ଆସୁନାହାନ୍ତି। ଯଦି କହିବା ସମସ୍ତ ପେସେଣ୍ଟ ଯଦି ଘର ମେଡ଼ିକାଲ ଆସନ୍ତି, ତାହେଲେ ତାଙ୍କର ଚିକିତ୍ସା ହେଇପାରିବ। କାହିଁକି?
ମେଡ଼ିକାଲ ସମସ୍ତେ ଆସିବା ହିଁ ଦରକାର। ମୁଁ ସମସ୍ତଙ୍କୁ କହିବି ଯେ ଝାଡ଼ା ବାନ୍ତି ହେଲା ମାନେ ଆପଣ ମେଡ଼ିକାଲ ଆସନ୍ତୁ। ମେଡ଼ିକାଲ ଟ୍ରିଟମେଣ୍ଟ ବହୁତ ଭଲ ଅଛି, ଜାଗା ବି ପରିଷ୍କାର ଅଛି। ଲୋକଙ୍କ ଧାରଣା ଥିଲା ଯେ ମେଡ଼ିକାଲ ଅପରିଷ୍କାର ଥିବ, ଇଏ ଥିବ, ସେଥିପାଇଁ ଆସୁନାହାନ୍ତି। କିନ୍ତୁ ମେଡ଼ିକାଲ ବହୁତ ଭଲ ଟ୍ରିଟମେଣ୍ଟ ଅଛି ଏଠି ଆଜ୍ଞା। ଏଠି ଆସିଲେ ହିଁ ଭଲ ଟ୍ରିଟମେଣ୍ଟ ହେଇପାରିବ।
ଆପଣ ଲକ୍ଷଣ ଜାଣିଲେ ଯେ କି ଏମିତି ଝାଡ଼ାବାନ୍ତି ପାଣି ସକାଶେ?
ଆଜି ଆଜ୍ଞା 17 ତାରିଖ ହେଇଗଲା। ମୋର ମିସେସ୍ର ଆଜ୍ଞା 13 ତାରିଖ ଦିନଠୁ ମୁଁ ଆଜ୍ଞା ଦେଖିଲି ଯେ ଏମିତି ଆରମ୍ଭ ହେଲା। ତାର ଆରମ୍ଭ ହେଇକିରି 13 ତାରିଖ ଦିନ ମୁଁ ମେଡ଼ିକାଲ ତାକୁ ଆଣିଥିଲି ମଝିରେ। ତାପରେ ପୁଣି 2 ଦିନ ପରଦିନ ତାପରେ ଡିସଚାର୍ଜ ହେଲା। ମେଡ଼ିକାଲ ହେଇକିରି ସାଲାଇନ୍ ଫାଲାଇନ୍ ଲାଗି ଘରକୁ ଗଲା। ତାପରେ ପୁଣି କାଲି ଆଜ୍ଞା ସନ୍ଧ୍ୟାବେଳୁ ଆଉ ଥରେ ପୁଣି ସେକେଣ୍ଡ ସେଇ ବାନ୍ତି ଝାଡ଼ା ବାହାରିଲା। ଆଜି ଏ ବର୍ଷ ଏଥର ବହୁତ ଅବସ୍ଥା ତାର ଖରାପ ହେଇଅଛି। ଆଉ ସେଇ ଅନୁସାରେ ଆମେ ମେଡ଼ିକାଲ ଆଣି ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଟିକେ ଆଗା ଅପେକ୍ଷା ଟିକେ ଭଲ ଅଛି ଏବେ। ମେଡ଼ିକାଲ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ମେଡ଼ିକାଲ ହିଁ ଆସନ୍ତୁ। କାରଣ ଘରେ ରହିକି ଚିକିତ୍ସା କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଜାଣିପାରୁନେ କ'ଣ ପ୍ରକୃତରେ ଅସୁବିଧାଟା ହେଉଛି। ମେଡ଼ିକାଲ ଆସିବା ଦ୍ୱାରା ନିଶ୍ଚିନ୍ତ ଆମେ ଚିକିତ୍ସା ଭଲ ହେଇପାରିବ, ଆମେ ସଚେତନ ହେଇପାରିବ, ଆମର ମୃତ୍ୟୁ ମୁଖରୁ ଆମେ ବଞ୍ଚିପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ, ପେସେଣ୍ଟଙ୍କ ସମ୍ପର୍କୀୟ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଘରେ ଘରେ ଝାଡ଼ାବାନ୍ତି ଆକ୍ରାନ୍ତ ଅଛନ୍ତି ଏବଂ ପ୍ରାୟ ଲୋକ ଯିଏକି ଘରେ ଅଛନ୍ତି ଏବଂ ମେଡ଼ିକାଲ ଆସୁନାହାନ୍ତି। କିନ୍ତୁ ନିହାତି ଭାବରେ ସମସ୍ତେ ମେଡ଼ିକାଲ ଆସିବା ଦରକାର। କିନ୍ତୁ ଯାହା ବି ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଅନୁସାରେ, ଆପଣ ଭିଜୁଆଲ୍ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପେସେଣ୍ଟ ବେଡ଼୍ରେ ଅଛନ୍ତି ଏବଂ ପ୍ରାୟ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ପଳେଇ, ଡାକ୍ତର କହିବା ଅନୁସାରେ ଘରକୁ ପଳେଇଲେଣି। ନିହାତି ଭାବରେ ପେସେଣ୍ଟରୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ କହିବେ, କେବେଠୁ ଲକ୍ଷଣ କଲେ? ପାଣି ପିଇଲା ପରେ ଘଟଣା ଘଟିଲା ନା କେମିତି ଆପଣ ଲକ୍ଷଣ ଜାଣିଲେ?
ମୁଁ ହେଲା 13 ତାରିଖ ଦିନ ଆସିଥିଲି, ମେଡ଼ିକାଲ ଆସିଥିଲି। ମେଡ଼ିକାଲରେ ମୋ ଦେହ ଭଲ ହେଲା, ଟ୍ରିଟମେଣ୍ଟ ବଢ଼ିଆ। ସାର୍ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ବ୍ୟବହାର ବି ବହୁତ ଭଲ, ରୋଗୀଙ୍କି ବହୁତ ଭଲ। ବ୍ୟବହାର ଯୋଗୁଁ ରୋଗରୁ ଅଧିକ ବି ରୋଗ ଭଲ ହେଇଯିବେ। ଏଇନେ ବର୍ତ୍ତମାନ ମୁଁ ଟିକେ ବାନ୍ତିଟା ମୋର ଟିକେ କମିଛି ତାଙ୍କ ଚିକିତ୍ସା ଯୋଗୁଁ। ଆଉ ଝାଡ଼ା ମୋର ହେଉଛି, ଆଉ କ'ଣ କରିବା?
ନିହାତି ଭାବରେ ଶୁଣୁଥିଲେ, ପେସେଣ୍ଟ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ପାଣି ସମସ୍ୟା ମୁଖ୍ୟ, ଯଦି କହିବା ଜଳ ହିଁ ଜୀବନ ଏବଂ ସମସ୍ତ ପେସେଣ୍ଟମାନେ ସେ ଜଳ ହିଁ ସେବନ କଲା ପରେ ତାଙ୍କର ଝାଡ଼ାବାନ୍ତି ଶିକାର ହେଇଛନ୍ତି। ନିହାତି ଭାବରେ ଆମର କିଛି ପ୍ରତିକ୍ରିୟା ରଖିବା, ଡାକ୍ତରଙ୍କ ମହୋଦୟଠୁ ପ୍ରତିକ୍ରିୟା ରଖିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଡାକ୍ତର ମ୍ୟାଡ଼ାମ୍ ଅଛନ୍ତି। ଯେହେତୁ କଲେଜ ହସ୍ପିଟାଲରେ କେତେ ପେସେଣ୍ଟ ଆସିଛନ୍ତି ଏବଂ କ'ଣ ତାଙ୍କର ଚିକିତ୍ସା ଦିଆଯାଇଛି ଆଉ କେମିତି ରୋଗୀର ଚିକିତ୍ସା ଚାଲିଛି, ସୁରକ୍ଷା ଦୃଷ୍ଟିରୁ ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ କୁହନ୍ତୁ, ଯେଉଁ ପୁରୀ ବାସେଳି ସାହି ଏବଂ ମାର୍କଣ୍ଡ ସାହିରେ ଯେଉଁ ଝାଡ଼ାବାନ୍ତି ଡାଇରିଆ ବ୍ୟାପୁଛି, କ'ଣ?
କ'ଣ କାରଣ ଏବଂ କେତେ ଲୋକ ଏଠି?
ସେ ଯେଉଁ ପାଣି ଆମର ଇଏ ହେଇଛି, ସେଥିପାଇଁ ଇନଫେକ୍ସନ୍ ପାଇଁ ହିଁ ହେଉଛି। ତ ଯେତିକି ଯାହା ପେସେଣ୍ଟ ସବୁ ଆସୁଛନ୍ତି, ତାଙ୍କୁ ଭଲସେ ଟ୍ରିଟମେଣ୍ଟ ବଗେରା ଦିଆଯାଉଛି। ଯାହା ସବୁ ଆଣ୍ଟିବାୟୋଟିକ୍ସ ଯାହା ସବୁ ଦେବା କଥା, ସାଲାଇନ୍ ବଗେରା ଦିଆଯାଉଛି। ଆଉ ସବୁ ପେସେଣ୍ଟ ଅଲମୋଷ୍ଟ ସମସ୍ତେ ଠିକ୍ ହେଇକି ଗଲେଣି। ଏବେ ୱାର୍ଡ଼ରେ ଗୋଟେ ହିଁ ଜଣେ ଅଛନ୍ତି, ତାଙ୍କର ବି ସବୁ ଅଲମୋଷ୍ଟ ସେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏମିତି ଯାହାର ହେଉଛି ସେ ପାଣି ପିଇକି, ତ ସେଇଟା ଟିକେ ଆପଣ ପାଣି ବଏଲ୍ କରିକି ପିଅନ୍ତୁ। ଆଉ ଯାହାର ଆକ୍ଚୁଆଲି ବି ଦେଖାଉଛି କିଛି କିଛି ସିମ୍ପଟମ୍ସ, ତ ଯେତେ ଶୀଘ୍ର ହେବ ଏଇଠୁକୁ ଆସିଲେ, ଯେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ନେବେ, ତାହେଲେ ବେଟର୍ ସେଇଟା। ନାଇଁ, ମାନେ ଏବେ ତ କିଛି ହେଇନି। ଏବେ ଡ୍ୟୁଟିରେ ଯେଉଁ ମୁଁ ଅଛି, ସେ ସମସ୍ତେ ଠିକ୍ ଅଛନ୍ତି। ଯିଏ ଯିଏ ଆସିକି ଯାଇଛନ୍ତି, ସବୁ ଠିକ୍ ଅଛନ୍ତି। ମାନେ ଯଦି ତାଙ୍କର ଝାଡ଼ା ହେଉଛି, 5-6 ଥର ବି ହେଲାଣି, ତାହେଲେ ଘରେ ନ ରହିକି ସେ ଏଠିକୁ ପଳେଇ ଆସିକି ବେଟର୍ ଆଣ୍ଟିବାୟୋଟିକ୍ ଆଉ ORS ପାଣି ସବୁ ଯଦି ପିଇବେ, ପ୍ରପର୍ ହାଇଡ୍ରେସନ୍ ରଖିବେ, ତାହେଲେ ବେଟର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଡାକ୍ତର ମ୍ୟାଡ଼ାମ୍ କହିବା ଅନୁଯାୟୀ ଯେ କି ସମସ୍ତ ରୋଗୀ ଭୟଭୀତ ନ ହୋଇକରି ମେଡ଼ିକାଲ ଆସନ୍ତୁ ଏବଂ ସୁରକ୍ଷା ଦୃଷ୍ଟିରୁ କ୍ଲୋରୋମଲି ଯେଉଁ ବଟିକା ପଡ଼ୁଛି ପାଣି ଟାଙ୍କିରେ, ସେ ପାଣି ହିଁ ପିଅନ୍ତୁ। ଏବଂ ନିହାତି ଭାବରେ ଯଦି କିଛି ଅସୁବିଧା ଲକ୍ଷଣ, ଝାଡ଼ାବାନ୍ତିର ଲକ୍ଷଣ ଆସେ, ନିହାତି ଭାବରେ ହସ୍ପିଟାଲ ଆସିବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ପୁରୀରୁ କ୍ୟାମେରା ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।